ଯାହା ଖବର ଆସୁଛି, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଗାଡି ଭଙ୍ଗାରୁଜା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମେତ ୬ ଜଣଙ୍କୁ ଅଟକ ରଖାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତରେ ପ୍ରଚାର ସମୟରେ ମୁହାଁମୁହିଁ ହେବାରୁ ଏହି ଉତ୍ତେଜନା ଦେଖାଦେଇଥିଲା। କେତେକ ଦୁର୍ବୃତ୍ତ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଗାଡ଼ିର ମିରର ଭାଙ୍ଗିଦେବା ସହିତ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏ ଘଟଣାରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମେତ ତିର୍ତ୍ତୋଲ ଥାନାରେ ୬ ଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ସନ୍ଧ୍ୟାରେ କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ପ୍ରଚାର ଶୋଭାଯାତ୍ରାରେ ମୁହାଁମୁହିଁ ହେବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ମନୋଜ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ମନୋଜ, ଯେଉଁଭଳି ଭାବରେ ଦାମୋଦର ରାଉତଙ୍କୁ ଗାଡ଼ି ତାଙ୍କର ଭଙ୍ଗାରୁଜା କରିଥିଲା, ତାଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ତେଣୁ ସରପଞ୍ଚ ପ୍ରାର୍ଥୀ ତ ଅଟକ ରଖୁଛି, ତାଙ୍କ ସହିତ ଆଉ ୫ ଜଣ ମଧ୍ୟ ଅଟକ ରଖୁଛନ୍ତି। ନୂଆ ଖବର ବା ନୂଆ ସୂଚନା କ'ଣ ଆସିକି ପହଞ୍ଚୁଛି?
ଦେଖନ୍ତୁ, ଗତକାଲି ସାଇଲୋ ପଞ୍ଚାୟତ ଯିଏକି କୁଜଙ୍ଗ ବ୍ଲକର ଦାମୋଦର ରାଉତ ତାଙ୍କର ଜଣେ ସମର୍ଥିତ ପ୍ରାର୍ଥୀଙ୍କର ପ୍ରଚାର କରିବା ପାଇଁ ଯାଇଥିଲେ ଏବଂ ସନ୍ଧ୍ୟା ସମୟରେ ତାଙ୍କର ଯେଉଁ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରୁଥିଲେ, ଆଉ ଜଣେ ଯିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ଦୁଇଟି ଯାକ ରାଲି ଏକା ସାଙ୍ଗରେ ମୁହାଁମୁହିଁ ଅବସ୍ଥାକୁ ଆସିଥିଲା। ତେଣୁ ତାକୁ ନେଇକି କିଛି ଯେଉଁ ଅନ୍ୟ ପ୍ରାର୍ଥୀଙ୍କର ସମର୍ଥକମାନେ ଏବଂ ଏମାନେ ଦାମଙ୍କ ସମର୍ଥକମାନଙ୍କ ଭିତରେ ମୁହାଁମୁହିଁ ହେଇଥିଲା ଏବଂ ସେଥିରେ ଦାମ ରାଉତଙ୍କର ଗାଡ଼ିର କାଚ ଏବଂ ମିରର କିଏ ଭାଙ୍ଗି ଦେଇଥିବାର ଅଭିଯୋଗ ହେଇଛି ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ଦୁର୍ବ୍ୟବହାର କରିଥିବାର ମଧ୍ୟ ଅଭିଯୋଗ ହେଇଥିଲା। କାଲି ଆଜି ଦାମୋଦର ରାଉତ କୁଜଙ୍ଗ ବିଡିଓଙ୍କୁ ଅଭିଯୋଗ କଲା ପରେ କୁଜଙ୍ଗ ବିଡିଓ ତିର୍ତ୍ତୋଲ ଥାନାରେ ଏ ବାବଦରେ ଜଣାଇଛନ୍ତି ଏବଂ ଜଣାଇଲା ପରେ ଆଜି ତିର୍ତ୍ତୋଲ ପୋଲିସ ସ୍ଥାନୀୟ ଯେଉଁ ରହିଛନ୍ତି ସାଇଲୋ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସହ ମୋଟ ୬ ଜଣଙ୍କୁ ଗିରଫ କରି ଅଟକ ରଖିଛି। ୬ ଜଣଙ୍କୁ ଅଟକ ରଖିଛନ୍ତି ଏବଂ ଅଧିକ ତଦନ୍ତ ଚଳାଇଛନ୍ତି। ଏ ବାବଦରେ ଦାମଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଏହାର ଅଧିକ ତଦନ୍ତ କରାଯିବ ଏବଂ ପ୍ରକୃତରେ ସେମାନେ ଭାଙ୍ଗିଛନ୍ତି ତାଙ୍କ ଗାଡ଼ି କିମ୍ବା ଅନ୍ୟ କୌଣସି କାରଣ ରହିଛି ଏବଂ ଯେଉଁମାନେ ଅଟକ ରହିଛନ୍ତି ସେମାନଙ୍କର ଯେଉଁ ସମର୍ଥକମାନେ କହିବା କଥା ଯେ ତାଙ୍କର ଗାଡ଼ି ଆଗରୁ ଭାଙ୍ଗିଥିଲା, ପାଟିତୁଣ୍ଡ ହେଇଥିଲା ଉଭୟ ଗୋଷ୍ଠୀ ମଧ୍ୟରେ, ଦାମ ରାଉତଙ୍କର ଗାଡ଼ି କେହି ଭାଙ୍ଗି ନାହାନ୍ତି କିମ୍ବା ଦୁର୍ବ୍ୟବହାର କରିନାହାନ୍ତି। ତେବେ ଯାହା ଭିଜୁଆଲ ବୟାନ କରୁଛି, ସେଠି ଦୁଇ ପକ୍ଷ ଯେତେବେଳେ ମୁହାଁମୁହିଁ ହେଇଥିଲେ ଶୋଭାଯାତ୍ରା, ତେଣୁ ସେମାନଙ୍କ ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ପାଟିତୁଣ୍ଡ ହେଇଥିଲା। ଏହି ଘଟଣାରେ ତିର୍ତ୍ତୋଲ ପୋଲିସ ଅଧିକ ତଦନ୍ତ ଚଳାଇଛି ଏବଂ ଖୁବ୍ ଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ନିଆଯିବ ଏବଂ ଉଚିତ ପଦକ୍ଷେପ ନିଆଯିବ ଏବଂ ଉଚିତ ମଧ୍ୟ ନ୍ୟାୟ ପ୍ରଦାନ କରାଯିବ ବୋଲି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କୁ ପୋଲିସ ଆମକୁ
ନିଶ୍ଚିତ ଭାବେ ମନୋଜ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ୬ ଜଣଙ୍କୁ ଅଟକ ରଖାଯାଇଛି, ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସହ ଆଉ ୫ ଜଣ ସେମାନଙ୍କୁ ଅଟକ ରଖାଯାଇଛି। ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର ରଖିଥାନ୍ତୁ ଏବଂ ଯେଉଁ କଥା ସେଇ ପଟୁ ଆସୁଛି ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ପଟୁ ଯେ ସେମିତି କିଛି ଘଟଣା ନାହିଁ, ଉଭୟଙ୍କ ପଟୁ ପାଟିତୁଣ୍ଡ ହୋଇଥିଲା, ଗାଡ଼ି ଭଙ୍ଗାରୁଜା ବା ଦୁର୍ବ୍ୟବହାର ସେମିତି କିଛି କରାଯାଇନାହିଁ ବୋଲିକି ଯାହା ସଫେଇ ଦିଆଯାଉଛି ତା କେତେ ଦୂର ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।